ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସଂକଳ୍ପ ଜବ୍ ଅପଡେଟ୍ ଚ୍ୟାନେଲ୍ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କ ପାଇଁ ତିନି ଗୋଟି ଜବ୍ ଅପଡେଟ୍ ନେଇକି ଆସିଛି। ସର୍ବପ୍ରଥମେ ଆପଣଙ୍କୁ କେନ୍ଦ୍ରୀୟ ବିଦ୍ୟାଳୟର ଗୋଟେ ଜବ୍ ଅପଡେଟ୍ ଆସିଛି। ତାପରେ ବର୍ଡ଼ର ରୋଡ୍ସ ଅର୍ଗାନାଇଜେସନ୍ ତରଫରୁ ଗୋଟେ ଜବ୍ ଅପଡେଟ୍ ଦେବି। ତାପରେ ଇଣ୍ଡିଆନ୍ ନେଭି ତରଫରୁ ଗୋଟେ ଜବ୍ ଅପଡେଟ୍ ଦେବି। ତାପରେ ଆପଣଙ୍କୁ ଗୋଟେ SC/ST development department ତରଫରୁ PGT TGT ପାଇଁ ଯେଉଁ ବାହାରିଛି, ଏଇଟା ମଧ୍ୟ ୟା ଉପରେ ମଧ୍ୟ ଆପଣଙ୍କୁ ଇନଫର୍ମେସନ୍ ଦେବି। ଆପଣ ଭିଡ଼ିଓଟା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ବେନିଫିଟେଡ଼ ହେବେ। ବନ୍ଧୁଗଣ, ଯେମିତିକି ଦେଖିପାରୁଛନ୍ତି ସ୍କ୍ରିନ୍ରେ, BRO recruitment 2021 for 459 multi skilled worker MSW ପାଇଁ ଆପଣଙ୍କର draughtsman and other post in General Reserve Engineering Force ପାଇଁ, GREF ପାଇଁ ଆପଣଙ୍କର ନୋଟିଫିକେସନ୍ ବାହାରିଛି ବର୍ଡ଼ର ରୋଡ଼ ୱିଙ୍ଗସ୍ ପାଇଁ। ଆପଣ ଯଦି ଏଥିରେ ଇଚ୍ଛୁକ ଅଛନ୍ତି, ନିଶ୍ଚୟ ଆପ୍ଲାଏ କରିପାରିବେ। ଖାଲି ମେଟ୍ରିକ୍ ପାସ୍ ଦରକାର। ବହୁତ ବଢ଼ିଆ ଚାନ୍ସ ଅଛି, ବହୁତ ବଢ଼ିଆ ଏଥିରେ ସାଲାରୀ ପ୍ୟାକେଜ୍ ଥାଏ। Central government job, 459 vacancies ବାହାରିକି ଆସିଛି। BRO recruitment 2021 notification ବାହାରିଛି। ବହୁତ ବଢ଼ିଆ ସୁବର୍ଣ୍ଣ ସୁଯୋଗ ଅଛି। ଏଥିରେ ଲାଷ୍ଟ ଡେଟ୍ ସବମିସନ୍ 4 ଏପ୍ରିଲ 2021 ରହିବ। ଆପଣଙ୍କର ପ୍ଲେସ୍ ଅଫ୍ ଡ୍ୟୁଟି ରହିବ ପୁନେରେ ରହିବ, ମହାରାଷ୍ଟ୍ର। କଣ୍ଟ୍ରି ଆପଣଙ୍କର ଇଣ୍ଡିଆ ରହିବ। ବର୍ଡ଼ର ରୋଡ୍ସ ଅର୍ଗାନାଇଜେସନ୍ ତରଫରୁ ବାହାରିଛି। ଏଥିରେ ଆପଣଙ୍କର education qualification secondary, senior secondary, other qualification graduate କରିଛନ୍ତି ଯଦି ଆପଣ ଏଥିରେ ଆପ୍ଲାଏ କରିପାରିବେ। ଏଥିରେ ନୋଟିଫିକେସନ୍ ଆପଣଙ୍କର 1/2021, last date within 45 days publication of this advertisement କୁହାଯାଇଛି। ଟୋଟାଲ୍ ଆପଣଙ୍କର ଡ୍ରାଫ୍ଟସମ୍ୟାନ୍ ପାଇଁ 43, ସୁପରଭାଇଜର ଷ୍ଟୋର ପାଇଁ 11 ପୋଷ୍ଟ, ରେଡ଼ିଓ ମେକାନିକ୍ ପାଇଁ ଚାରିଟା, ଲ୍ୟାବ୍ ଆସିଷ୍ଟାଣ୍ଟ ପାଇଁ ଗୋଟେ, ମଲ୍ଟି ସ୍କିଲ୍ଡ ୱାର୍କର ପାଇଁ ମେସନ୍ 100 ପୋଷ୍ଟ ରଖାଯାଇଛି, ମଲ୍ଟି ସ୍କିଲ୍ଡ ୱାର୍କର ପାଇଁ 150, ଷ୍ଟୋର କିପର ପାଇଁ 150 ରଖାଯାଇଛି। ସାଲାରୀ ଆପଣଙ୍କର 29,200 as per central government ଦରମା ଯାହା ମିଳୁଛି ସେ ମିଳିବ। ବହୁତ ବଢ଼ିଆ ସୁଯୋଗ। ଖାଲି 12th pass ଯଦି କରିଛନ୍ତି, ଆପଣ ସେଥିରେ ଆପ୍ଲାଏ କରିପାରିବେ। ମେଟ୍ରିକୁଲେସନ୍ ରେଡ଼ିଓ ମେକାନିକ୍ ପାଇଁ, ଲ୍ୟାବ୍ ଆସିଷ୍ଟାଣ୍ଟ 10+2, ତାପରେ ମଲ୍ଟି ସ୍କିଲ୍ ପାଇଁ 10। ଆପଣ ଯଦି 10 କିମ୍ବା 10+2 ପାସ୍ କରିଛନ୍ତି, ଏଥିରେ ଆପ୍ଲାଏ କରିବେ। ଏଜ୍ ଆପଣଙ୍କର 18ରୁ 25 ବର୍ଷ ରହିଥିବା ଦରକାର। ଅଦର ପୋଷ୍ଟ ପାଇଁ 18ରୁ 27 ବର୍ଷ ରହିଥିବା ଦରକାର। ଯଦି ଅଛି, ତାହେଲେ ନିଶ୍ଚୟ ଏଥିରେ ଆପ୍ଲାଏ କରିପାରିବେ। ଇଣ୍ଡିଆନ୍ ନେଭିରେ ମଧ୍ୟ ଆପଣଙ୍କର ବାହାରିଛି ବହୁତ ବଢ଼ିଆ ଭ୍ୟାକେନ୍ସି। ଟ୍ରେଡ୍ସମ୍ୟାନ୍ ଯେଉଁମାନେ ଭର୍ତ୍ତି ହେବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। Notification online application started for 1159 Group C post ପାଇଁ ବାହାରିଛି। 10th pass ଖାଲି ଦରକାର। ଯଦି ଏଥିରେ ବି ଆପଣ ଇଣ୍ଡିଆନ୍ ନେଭିରେ ଯିବାକୁ ଚାହୁଁଛନ୍ତି, ତାହେଲେ ବହୁତ ବଢ଼ିଆ ସୁଯୋଗ, ଏଥିରେ ଆପ୍ଲାଏ କରିପାରିବେ। 1159 ପୋଷ୍ଟ ବାହାରିକି ଭ୍ୟାକେନ୍ସିଜ୍ ବାହାରିଛି। ଇଷ୍ଟର୍ଣ୍ଣ ନେଭାଲ କମାଣ୍ଡ ପାଇଁ 710 ପୋଷ୍ଟ, ୱେଷ୍ଟର୍ଣ୍ଣ ନେଭାଲ କମାଣ୍ଡ ପାଇଁ 324 post, Southern Naval Command ପାଇଁ 125 ପୋଷ୍ଟ ବାହାରିଛି। 22 ଫେବୃଆରୀ 2021ରୁ ଆରମ୍ଭ ହେବ ଅନଲାଇନ୍ ପ୍ରୋସେସ୍। ଲାଷ୍ଟ ଡେଟ୍ ଆପଣଙ୍କ 7 ମାର୍ଚ୍ଚ 2021 ସୁଦ୍ଧା ରହିବ। ଏଥିପାଇଁ ୟା ଭିତରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। 18ରୁ 25 ବର୍ଷ ଆପଣଙ୍କର ବୟସ ହେଇଥିବା ନିହାତି ଦରକାର। ଅଲ୍ ଅଦର୍ସ ପାଇଁ ଆପ୍ଲିକେସନ୍ ଫି 205 ରଖାଯାଇଛି। ବାକି SC, ST, PWD, ex serviceman, women candidate ପାଇଁ ଏକ୍ଜାମ୍ପଟେଡ୍ କରାଯାଇଛି। ଯଦି ଏଥିରେ ଇଚ୍ଛୁକ ଅଛନ୍ତି, ନିଶ୍ଚୟ ଆପଣ ଆପ୍ଲାଏ କରିପାରିବେ। ତାପରେ ଆପଣଙ୍କର ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଗୋଟେ ଜବ୍ ଅପଡେଟ୍ ଆସିଛି। SC, ST and ST Development Department invites କରିଛନ୍ତି interested candidates, eligible candidates, retired fresh teachers ମାନଙ୍କ ପାଇଁ ସୁବିଧା ଅଛି। ଏଥିରେ ଆପଣଙ୍କୁ ରିମ୍ୟୁନରେସନ୍ ସାଲାରୀ 400 ମିଳିବ। ମ୍ୟାକ୍ସିମମ୍ ଆପଣଙ୍କୁ 24 class per month, maximum period ପାଇଁ 3 ମନ୍ଥସ୍ ରହିବ। ଏଥିରେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଏଥିରେ PGT mathematics ପାଇଁ ଗୋଟେ ଅଛି, PGT Odia ପାଇଁ ଗୋଟେ ପୋଷ୍ଟ ଅଛି, PGT English ପାଇଁ ଗୋଟେ ପୋଷ୍ଟ ଅଛି, TGT arts ପାଇଁ ସାତଟା, TGT PCM ପାଇଁ ଚାରିଟା, TGT CBZ ପାଇଁ ଗୋଟେ, ହିନ୍ଦୀ ଟିଚର ପାଇଁ ପାଞ୍ଚଟା, ସଂସ୍କୃତ ପାଇଁ ଗୋଟେ ପୋଷ୍ଟ ରଖାଯାଇଛି। ଏଥିରେ ଯଦି ଆପଣ ଇଚ୍ଛୁକ ଅଛନ୍ତି, ନୂଆପଡ଼ା ଏଥିରେ the application form is to be submitted to the District Welfare Officer, Nuapada, on or before 27/2/2020 ସୁଦ୍ଧା ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ତାପରେ ଅନୁଗୁଳ ଡିଷ୍ଟ୍ରିକ୍ଟ ତରଫରୁ ଆସିଛି ଗୋଟେ ଜବ୍ ଅପଡେଟ୍। ଏଥିରେ ଅଲ୍ ଓଡ଼ିଶା ପିଲାମାନେ, ଯାହା ବି କହିଲି, ଅଲ୍ ଓଡ଼ିଶା ପିଲା ଏଥିରେ ଆପ୍ଲାଏ କରିପାରିବେ। ଏଥିରେ ଆପଣଙ୍କ ସେଣ୍ଟ୍ରାଲ ସ୍କୁଲ ତରଫରୁ ଗୋଟେ, ଅନୁଗୁଳ ଯେଉଁ କେନ୍ଦ୍ରୀୟ ବିଦ୍ୟାଳୟ ୱାନ୍ ଅଛି, ତା ତରଫରୁ ଗୋଟେ ଭ୍ୟାକେନ୍ସି ବାହାରିଛି। ୱାକିଂ ଇଣ୍ଟରଭ୍ୟୁ ଅଛି। ଏଠି ଲେଖା ହେଇଛି, ଦେଖିପାରୁଛନ୍ତି, ୱାକିଂ ଇଣ୍ଟରଭ୍ୟୁ 3/3/2021ରେ ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ ଅଛି। 7ଟା 30ରୁ 9ଟା AM ପର୍ଯ୍ୟନ୍ତ ଆପଣଙ୍କର ରହିବ ସାର୍ଟିଫିକେଟ୍ ଭେରିଫିକେସନ୍। 9ଟା ଅନୱାର୍ଡ଼ରୁ ଆପ୍ଲିକେସନ୍ ୱାକିଂ ଇଣ୍ଟରଭ୍ୟୁ ଷ୍ଟାର୍ଟ ହେବ। ଯଦି ଆପଣ ଏଥିରେ ଇଚ୍ଛୁକ ଅଛନ୍ତି, ଏସବୁ କ୍ୱାଲିଫିକେସନ୍ ପୁରା କରୁଛନ୍ତି, ଆପ୍ଲାଏ କରିପାରିବେ। PGT ପାଇଁ PGT English, Hindi, physics, chemistry, biology, computer science, maths ଯଦି ରଖିଛନ୍ତି, କନସୋଲିଡେଟେଡ୍ ପେ ପର୍ ମନ୍ଥ 27,250 ରହିବ। MA, MSc ଆପଣଙ୍କର କ୍ୱାଲିଫିକେସନ୍ ରହିଥିବା ଦରକାର। ସେମିତି TGT English, Hindi, Sanskrit, social science, maths ପାଇଁ ଆପଣଙ୍କର ଯେଉଁମାନେ TGT କରିଛନ୍ତି, ସେମାନଙ୍କ ଦରମା ରହିବ 26,250। ଗ୍ରାଜୁଏଟ୍ ଅର୍ ଇକ୍ୱିଭାଲେଣ୍ଟ ଆପଣଙ୍କର କ୍ୱାଲିଫିକେସନ୍ ହେଇଥିବା ଦରକାର। ଆର୍ଟ୍ସ ଆଣ୍ଡ କ୍ରାଫ୍ଟ କୋଚ୍ ପାଇଁ 21,250 ଟଙ୍କା ଆପଣଙ୍କ ଦରମା ରହିବ। 5 years recognized diploma in drawing and painting ଯଦି କରିଛନ୍ତି, ଆପଣ ଏଥିରେ ଆପ୍ଲାଏ କରିପାରିବେ। ୟୋଗା ଟିଚର ମଧ୍ୟ ଡିମାଣ୍ଡ ଅଛି। 21,250 ଆପଣଙ୍କ ଦରମା ରହିବ। Graduate in any subject of the equivalent from a recognized university ହେଇଥିବା ଦରକାର। ୱାନ୍ ଇୟର୍ ଆପଣଙ୍କ ୟୋଗା ଟ୍ରେନିଂ ହେଇଥିବା ଦରକାର ଫ୍ରମ୍ ଏ ରିକଗ୍ନାଇଜ୍ ଇନଷ୍ଟିଟ୍ୟୁସନ୍ କୁହାଯାଉଛି। PRT ପାଇଁ 21,250 ରହିବ ଦରମା। ସିନିୟର ସେକେଣ୍ଡାରୀ ସ୍କୁଲ ସାର୍ଟିଫିକେଟ୍ ଆପଣଙ୍କର 50% ମାର୍କ ରଖିଛନ୍ତି ଯଦି, ଏଥିରେ ଆପ୍ଲାଏ କରିବେ। ନର୍ସ ପାଇଁ 750 ପର୍ ଡେ ରହିବ। Diploma in nursing from a recognized university ହେଇଥିବା ଦରକାର। ଓଡ଼ିଆ ଟିଚର ଗୋଟେ ଦରକାର। 21,250 ଆପଣଙ୍କ ଦରମା ରହିବ। Graduate or equivalent degree in the concerned subject ହେଇଥିବା ଦରକାର। କମ୍ପ୍ୟୁଟର ଇନଷ୍ଟ୍ରକ୍ଟର ମଧ୍ୟ ଦରକାର, 26,250। Diploma degree in computer science କରିଛନ୍ତି ଯଦି, ଆପଣ ଏଥିରେ ଆପ୍ଲାଏ କରିପାରିବେ। PRT music 21,250 ରହିବ ଦରମା। Experience and expertise in the field required କୁହାଯାଇଛି। କ୍ୟାରିୟର କାଉନସିଲର ଅଛି, 21,250। BA BSc psychology with certificate of diploma in counselling from a recognized university କରିଛନ୍ତି, ଆପଣ ଏଥିରେ ୱାକିଂ ଇଣ୍ଟରଭ୍ୟୁ ପାଇଁ ଆସିପାରିବେ। ବହୁତ ବଢ଼ିଆ ସୁଯୋଗ ବନ୍ଧୁଗଣ, ଏଥିରେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଏଇଠି PDF ଦିଆହେଇଛି। ଏଇ PDFରେ ଆପଣଙ୍କୁ ଭରିକି ୱାକିଂ ଇଣ୍ଟରଭ୍ୟୁ ପାଇଁ ଯିବାକୁ ପଡ଼ିବ। ଭିଡ଼ିଓ କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣଙ୍କର ଲାଇକ୍ ଆମକୁ ବେଶୀ ମୋଟିଭେଟ୍ କରେ। ସେଇ ଲାଇକ୍ ଯୋଗୁଁ ଆପଣଙ୍କ ପାଇଁ ବଢ଼ିଆ ନୂଆ ତାଜା ଜବ୍ ଅପଡ଼େଟ୍ ନେଇକି ଆସୁଛି। ଆପଣ ନିଶ୍ଚୟ ଲାଇକ୍ କରନ୍ତୁ, ଆମ ଭିଡ଼ିଓକୁ ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ, ତା ଯଦ୍ୱାରା କି ଅନ୍ୟ ପିଲାମାନେ ବେନିଫିଟ୍ ହେଇପାରିବେ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।